ଓଡିଶା ମାର୍କେଟରେ ମିଳୁଛି ସବୁଠାରୁ ଶସ୍ତା ବାଇକ୍। ସାଙ୍ଗମାନେ, ବହୁତ କମେଣ୍ଟ ଆସୁଥିଲା କି ଭାଇ, କେତେ ଶସ୍ତାରେ ବାଇକ୍ ହେଇପାରିବ? ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ହେଇଛି। କେତେ ଶସ୍ତାରେ ଓଡ଼ିଶାରେ ବାଇକ୍ ମିଳୁଛି, ଶସ୍ତା ଗାଡ଼ି କେତେରେ ମିଳିପାରିବ? ଯଦି ଏ ଭିଡ଼ିଓଟି ଆପଣ 100 ଲାଇକ୍ ଆସେ, ତେଣୁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓ ମୁଁ ଆଣିବି ଏ ବାଇକ୍ ରିଲେଟେଡ଼ ଭିଡ଼ିଓ।
ସାଙ୍ଗମାନେ, ଶସ୍ତା ବାଇକ୍ରେ ସବୁଠାରୁ ଆଗରେ ଆସୁଛି ବାଜାଜ ସିଟି 100। ଏହି ବାଇକ୍ ତିନିଟା ମଡ଼େଲରେ ଆସୁଛି। ସବୁଠାରୁ ଲସ୍ ମଡ଼େଲ ସିଟି 100 ବି। ଏଥିରେ 100 ସିସିର engine, four gear, spoke alloy, kick start। Company କହିବା କଥା ଏଥିରେ ମାଇଲେଜ୍ ହେଉଛି 90। ଯଦି ଆପଣ ଭଲସେ ଡ୍ରାଇଭିଂ କରନ୍ତି, ତେବେ ନିଶ୍ଚିନ୍ତ ଏଥିରେ 70ରୁ 75 ମାଇଲେଜ୍ ପାଇପାରିବେ। ଓଡ଼ିଶା ମାର୍କେଟରେ ଏହି ବାଇକ୍ର ପ୍ରାଇସ୍ ହେଉଛି 34,715 ଟଙ୍କା। ଏହି ବାଇକ୍ର ଟପ୍ ମଡ଼େଲ ହେଉଛି ସିଟି 100 ES। ଏଥିରେ ଆପଣ ଆଲୟ ହ୍ୱିଲ୍ ଏବଂ ଇଲେକ୍ଟ୍ରିକ୍ ଷ୍ଟାର୍ଟ ପାଇପାରିବେ। ଓଡ଼ିଶା ମାର୍କେଟର ଟପ୍ ମଡ଼େଲର ପ୍ରାଇସ୍ 43,603 ଟଙ୍କା। ସାଙ୍ଗମାନେ, କିଛି ଲୋକ ଚାହାନ୍ତି ମାଇଲେଜ୍ ଭଲ ପାଇବା ପାଇଁ। ଯଦି ଆପଣଙ୍କୁ ମାଇଲେଜ୍ ଆବଶ୍ୟକ ଅଛି, ତେଣୁ ଏହି ବାଇକ୍ ଆପଣ କିଣିପାରିବେ। ଏହି ରେସ୍ରେ 2 ନମ୍ବରରେ ଆସୁଛି ଟିଭିଏସ୍ ସ୍ପୋର୍ଟ ବାଇକ୍। ଏହି ବାଇକ୍ ଚାରିଟା ମଡ଼େଲରେ ଆସୁଛି। ସବୁଠାରୁ ଲସ୍ ମଡ଼େଲରେ ଆସୁଛି ଯେଉଁ ବାଇକ୍, ସେଥିରେ kick start, spoke alloy, 100 CC engine, four gear। ଏହି ବାଇକ୍ର ଓଜନ 108 କେଜି। କମ୍ପାନୀ କହିବା କଥା ଇଏ ହେଉଛି ମାଇଲେଜର ବାପା, ମାନେ 1 ଲିଟର ପେଟ୍ରୋଲରେ 95 କିଲୋମିଟର ମାଇଲେଜ୍ ଦେଉଛି। ଯଦି ଆପଣ ମିଡ଼ିୟମ୍ କ୍ୱାଲିଟି ଡ୍ରାଇଭ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣ 70ରୁ 75 କିଲୋମିଟର ମାଇଲେଜ୍ ପାଇପାରିବେ। ଓଡ଼ିଶା ମାର୍କେଟର ଏହି ବାଇକ୍ର ପ୍ରାଇସ୍ ହେଉଛି 42,301 ଟଙ୍କା। ଏହି ବାଇକ୍ର ଟପ୍ ମଡ଼େଲ ଆସୁଛି ଇଲେକ୍ଟ୍ରିକ୍ ଷ୍ଟାର୍ଟ ଏବଂ ଆଲୟ ହ୍ୱିଲ୍। ଟପ୍ ମଡ଼େଲର ଓଡ଼ିଶା ମାର୍କେଟ ପ୍ରାଇସ୍ ଅଛି 53,637 ଟଙ୍କା। 3 ନମ୍ବରରେ ଆସୁଛି ହିରୋ HF deluxe. Hero କମ୍ପାନୀର ସବୁଠାରୁ ଶସ୍ତା ବାଇକ୍ ହେଉଛି ହିରୋ HF deluxe. ଏହି ବାଇକ୍ ତିନିଟା ମଡ଼େଲରେ ଆସୁଛି। ସବୁଠାରୁ ଲସ୍ ମଡ଼େଲରେ ଆସୁଛି 100 ସିସିର ଇଞ୍ଜିନ୍, କିକ୍ ଷ୍ଟାର୍ଟ। ଏହି ବାଇକ୍ର ଓଜନ 112 କେଜି। କମ୍ପାନୀ କହିବା କଥା ଏଥିରେ ମାଇଲେଜ୍ 83 କିଲୋମିଟର। ଯଦି ଆପଣ ମିଡ଼ିୟମ୍ କ୍ୱାଲିଟି ଡ୍ରାଇଭ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ଏଥିରେ 60ରୁ 65 କିଲୋମିଟର ମାଇଲେଜ୍ ପାଇପାରିବେ। ଓଡ଼ିଶା ମାର୍କେଟର ଏହି ବାଇକ୍ର ପ୍ରାଇସ୍ ଆସୁଛି 47,086 ଟଙ୍କା। ଏହି ବାଇକ୍ର ଟପ୍ ମଡ଼େଲରେ ଆସୁଛି ସେଲ୍ଫ ଷ୍ଟାର୍ଟ, ଆଲୟ ହ୍ୱିଲ୍ ଏବଂ i3 technology. ସାଙ୍ଗମାନେ, i3 technology ହେଉଛି ଆପଣ ଯଦି କୌଣସି ଜାଗାରେ 6 ସେକେଣ୍ଡ ପାଇଁ ଗାଡ଼ି ରଖୁଛନ୍ତି, ତେବେ ଏହା ଇଞ୍ଜିନ୍ ଅଟୋମେଟିକ୍ ଅଫ୍ ହେଇଯିବ। ପୁଣି ଆପଣ ଯେତେବେଳେ କ୍ଲଚ୍କୁ ଚିପିଦେବେ, ପୁଣି ଇଞ୍ଜିନ୍ ଷ୍ଟାର୍ଟ ହେଇଯିବ। ଏହାଦ୍ୱାରା ଆପଣଙ୍କ ପେଟ୍ରୋଲ ବଞ୍ଚିବ। ଏହାକୁ i3 technology କୁହାଯାଏ। ଏହାର ଓଡ଼ିଶା ମାର୍କେଟ ପ୍ରାଇସ୍ 50,151। ଏହି ରେସ୍ରେ 4 ନମ୍ବରରେ ଆସୁଛି ସବୁଠାରୁ ବେଷ୍ଟ କ୍ୱାଲିଟି ବାଇକ୍ ବାଜାଜ ପ୍ଲାଟିନା। ଆଗରୁ ଏହି ବାଇକ୍ ତିନିଟା ମଡ଼େଲରେ ଆସୁଥିଲା, ବର୍ତ୍ତମାନ କମ୍ପାନୀ ଏହାକୁ ଗୋଟିଏ ମଡ଼େଲ କରିଦେଇଛି। ଏଥିରେ ଆପଣ ପାଇପାରିବେ 102 ସିସିର ଇଞ୍ଜିନ୍ ଏବଂ ହେଡ଼ଲାଇଟ୍ର ଲୁକ୍ ବହୁତ ବଢ଼ିଆ, ସେଲ୍ଫ ଷ୍ଟାର୍ଟ, ଫୋର୍ ଗିୟର୍ ଏବଂ ଏହି ବାଇକ୍ର ଓଜନ 108 କେଜି। କମ୍ପାନୀ କହିବା କଥା ଏହି ବାଇକ୍ର ମାଇଲେଜ୍ ହେଉଛି 95 ପର୍ ଲିଟର, କିନ୍ତୁ ଆପଣ ଯଦି ମିଡ଼ିୟମ୍ କ୍ୱାଲିଟି ଡ୍ରାଇଭ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣ 80ରୁ 82 ମାଇଲେଜ୍ ପାଇପାରିବେ। ଏହି ବାଇକ୍ର ଓଡ଼ିଶା ସୋରୁମ୍ ପ୍ରାଇସ୍ 48,109 ଟଙ୍କା ଏବଂ RTO insurance ମିଶିଲା ପରେ 53,994 ଟଙ୍କା ଏହି ଗାଡ଼ି ପଡ଼ୁଛି। ମୋ ମତରେ ଏ ଗାଡ଼ି ତ ବହୁତ ବଢ଼ିଆ ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ମାଇଲେଜ୍ ପାଇଁ ଏହି ଗାଡ଼ି ବହୁତ ବଢ଼ିଆ। ସାଙ୍ଗମାନେ, ଏହି ପ୍ରାଇସ୍ରେ 5 ନମ୍ବରରେ ଆସୁଛି ହୋଣ୍ଡା ସିଡି 110 ଡ୍ରିମ୍। ସାଙ୍ଗମାନେ, ଆ ଭିତରେ ଆପଣ ଯେତେ ଗୁଡ଼ିଏ ଗାଡ଼ି ଦେଖିଲେ, ହିରୋ, ବାଜାଜ, ଟିଭିଏସ୍, ଏସବୁ ହେଉଛି ଆମ ଇଣ୍ଡିଆ କମ୍ପାନୀ। ଏ ହୋଣ୍ଡା ହେଉଛି ଚାଇନା କମ୍ପାନୀ। ଏହି ଗାଡ଼ିରେ ଆପଣ ପାଇପାରିବେ 109 ସିସିର ଇଞ୍ଜିନ୍। ଆପଣ ଆ ଭିତରେ ଯେତେ ଗୁଡ଼ିଏ ଗାଡ଼ି ଦେଖିଲେ, ଏହା ହେଉଛି ସବୁଠାରୁ ବଡ଼ ଇଞ୍ଜିନ୍। ଏହି ବାଇକ୍ରେ ଆପଣ ପାଇପାରିବେ alloy wheel, self start, four gear ଏବଂ ଏହି ବାଇକ୍ର ଓଜନ ହେଉଛି 109 କେଜି। କମ୍ପାନୀ କହିବା କଥା ଏଥିରେ ମାଇଲେଜ୍ ହେଉଛି 74 କିଲୋମିଟର, କିନ୍ତୁ ଆପଣ ଯଦି ମିଡ଼ିୟମ୍ କ୍ୱାଲିଟି ଡ୍ରାଇଭ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣ 60ରୁ 65 କିଲୋମିଟର ମାଇଲେଜ୍ ପାଇପାରିବେ ପର୍ ଲିଟର। ଏହି ବାଇକ୍ର ଓଡ଼ିଶା ମାର୍କେଟ ପ୍ରାଇସ୍ ଆସୁଛି 51,151 ଟଙ୍କା।